କୁସ୍ତି ସଂଘରେ ପୁଣି ଘମାସାନ। 11 ମାସ ଧରି ଭାରତୀୟ କୁସ୍ତି ମହାସଂଘରେ ଚାଲିଥିବା ବିବାଦ ଥମିବାର ନାଁ ନେଉନାହିଁ। କୁସ୍ତି ମହାସଂଘର ସଭାପତି ଭାବେ ସଞ୍ଜୟ ସିଂ ନିର୍ବାଚିତ ହେବା ପରେ ପୁଣି ତେଜିଛି ବିବାଦ। ଜଣକ ପରେ ଜଣେ ରେସଲର ବିରୋଧ କରୁଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି। ଏହା ଭିତରେ ଖେଳ ମନ୍ତ୍ରାଳୟର ଚାଲିଲା ବୁଲଡୋଜର। ଭାରତୀୟ କୁସ୍ତି ମହାସଂଘ ଉପରେ ନେଇଛି ବଡ଼ ଆକ୍ସନ। ଭାରତୀୟ କୁସ୍ତି ମହାସଂଘର ମାନ୍ୟତାକୁ ନିଲମ୍ବିତ କରିଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ରହିବ ବଳବତ୍ତର। 3 ଦିନ ପୂର୍ବେ କୁସ୍ତି ମହାସଂଘ ନିର୍ବାଚନ ହୋଇଥିଲା। ଡିସେମ୍ବର 21 ନିର୍ବାଚନରେ ସଞ୍ଜୟ ସିଂ ନୂଆ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ସଞ୍ଜୟ ସିଂଙ୍କ ନେତୃତ୍ୱରେ ଡବ୍ଲ୍ୟୁଏଫଆଇର ନୂଆ କାର୍ଯ୍ୟକାରିଣୀକୁ ଆଜି ଖେଳ ମନ୍ତ୍ରାଳୟ ନିଲମ୍ବିତ କରିଛନ୍ତି। କେନ୍ଦ୍ର ସରକାର ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନକୁ କୁସ୍ତି ସଂଘ ପରିଚାଳନା ପାଇଁ ପ୍ୟାନେଲ ଗଠନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରେ କହିଛନ୍ତି, ନୂଆ କାର୍ଯ୍ୟକାରିଣୀ ସଂଘର ନିୟମ କାନୁନକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଛି। ଖେଳ ମନ୍ତ୍ରାଳୟ ଡବ୍ଲ୍ୟୁଏଫଆଇକୁ ନିଲମ୍ବନ କରିବାର ମୁଖ୍ୟ କାରଣ ପାଲଟିଛି ସଞ୍ଜୟ ସିଂ ସଭାପତି ଭାବେ ନିର୍ବାଚିତ ହେବା ପରେ ଡିସେମ୍ବର 28ରେ ଉତ୍ତରପ୍ରଦେଶର ଗୋଣ୍ଡାରେ ଜୁନିୟର ନ୍ୟାସନାଲ ଚାମ୍ପିୟନସିପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ଘୋଷଣା କରାଯାଇଛି। ନ୍ୟାସନାଲ ଚାମ୍ପିୟନସିପ୍ ଘୋଷଣାରେ ଉଚିତ ପ୍ରକ୍ରିୟା ପାଳନ କରାଯାଇ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଖେଳ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ନ୍ୟାସନାଲ ଚାମ୍ପିୟନସିପ୍ ଘୋଷଣା ପୂର୍ବରୁ ଡବ୍ଲ୍ୟୁଏଫ୍ର ସ୍ୱତନ୍ତ୍ର ନିୟମ ରହିଛି। ଆଚ୍ଛା, କ'ଣ କ'ଣ ନିୟମ ରହିଛି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଘୋଷଣା ପୂର୍ବରୁ ଅତି କମ୍ରେ 15 ଦିନର ନୋଟିସ୍ର ଆବଶ୍ୟକତା ରହିଛି। ଟୁର୍ଣ୍ଣାମେଣ୍ଟରେ ସାମିଲ ହେବା ପାଇଁ ଖେଳାଳି ଏ ସମୟ ଭିତରେ ନିଜକୁ ପ୍ରସ୍ତୁତ କରିପାରିବେ। ସଭାପତି ଏକାକୀ ଫଇସଲା ନେଇପାରିବେ ନାହିଁ। କୁସ୍ତି ସଂଘର ଏକ୍ଜିକ୍ୟୁଟିଭ୍ କମିଟି ଏ ଫଇସଲା ନିଅନ୍ତି। ଏଥିପାଇଁ ଏକ ତୃତୀୟାଂଶ ସଦସ୍ୟଙ୍କର ସହମତି ଆବଶ୍ୟକ। ଏକ୍ଜିକ୍ୟୁଟିଭ୍ କମିଟିର ଜରୁରୀକାଳୀନ ବୈଠକ ପାଇଁ ମଧ୍ୟ ଏକ ତୃତୀୟାଂଶ ସଦସ୍ୟଙ୍କର ସହମତି ବି ଆବଶ୍ୟକ। ଅତି କମ୍ରେ 7 ଦିନର ନୋଟିସ୍ ଆବଶ୍ୟକ। ସରକାରଙ୍କ ଫଇସଲାକୁ ପୂର୍ବ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ ଏବଂ ନୂଆ ସଭାପତି ସଞ୍ଜୟ ସିଂ ବିରୋଧ କରିଛନ୍ତି। ଆଉ କିଛି ରେସଲରଙ୍କ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରେସଲର ବିନେଶ ଫୋଗାଟ କହିଛନ୍ତି, ଆମର ଲଢ଼େଇ କେବେ ସରକାରଙ୍କ ବିରୋଧରେ ନଥିଲା। ଆମର ତ ଲଢ଼େଇ ସେମାନଙ୍କ ବିରୋଧରେ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ। ଆମ ଲଢ଼େଇ ସେମାନଙ୍କ ବିରୋଧରେ ଯେଉଁମାନେ ମହିଳା ଖେଳାଳିଙ୍କ ସହିତ ଖରାପ ଆଚରଣ ପ୍ରଦର୍ଶନ କରିଛନ୍ତି। ଏଠି ଆମେ ଟିକେ ମନେ ପକାଇ ଦେବାକୁ ଚାହୁଁଛୁ, 11 ମାସ ଧରି ଡବ୍ଲ୍ୟୁଏଫ୍ରେ ଚାଲିଛି ଦଙ୍ଗଲ। ଜାନୁଆରୀରେ ସାକ୍ଷୀ ମଲିକ, ବିନେଶ ଫୋଗାଟ ସମେତ ଅନେକ ମହିଳା ରେସଲର ତତ୍କାଳୀନ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ଏହାପରେ ବଜରଙ୍ଗ ପୁନିଆଙ୍କ ସମେତ ଅନେକ ପୁରୁଷ ରେସଲର ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ, ଆନ୍ଦୋଳନକୁ ସମର୍ଥନ କରିଥିଲେ, ଖେଳ ମନ୍ତ୍ରାଳୟ ଯାଞ୍ଚ କଥା କହିଥିଲେ। କିନ୍ତୁ ୟା ଭିତରେ ଗୋଟେ ବହୁତ ବଡ଼ କଥା ଆସୁଛି, ଦୁଃଖଦ କଥା କହିପାରିବା ଯେ ପଦ୍ମଶ୍ରୀ ପୁରସ୍କାରକୁ ରେସଲର ମାନେ ଫେରଉଛନ୍ତି, ଫେରଉଛନ୍ତି ମାନେ ରାସ୍ତାରେ ଥୋଇ ଦେଉଛନ୍ତି ଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ବିରୋଧ ପ୍ରଦର୍ଶନ କରିବା ତରିକା ଅନେକ ଅଛି, କିନ୍ତୁ ଏଭଳି ଭାରତର ସର୍ବୋଚ୍ଚ ସମ୍ମାନକୁ ଆପଣ ଯଦି ରାସ୍ତା କଡ଼ରେ ଥୋଇବେ, ଏହା ସମ୍ମାନର ଅସମ୍ମାନ। ତେଣୁ 11 ମାସ ଧରି କୁସ୍ତି ମହାସଂଘରେ ଚାଲିଛି ଦଙ୍ଗଲ। ଦଙ୍ଗଲ ଟାଇମ୍ ଲାଇନ୍ ଉପରେ ଟିକେ ନଜର ପକାଇବା, କ'ଣ କ'ଣ ଘଟିଥିଲା 11 ମାସର ଷ୍ଟୋରି ଦେଖିବା। ଦିନେଶ ଫୋଗାଟ, ସାକ୍ଷୀ ମଲିକ ଏବଂ ବଜରଙ୍ଗ ପୁନିଆଙ୍କ ଯନ୍ତର ମନ୍ତରରେ ସେମାନେ ଧାରଣା ଦେଲେ। ମେରିକମଙ୍କ ନେତୃତ୍ୱରେ 5 ଜଣ ସଦସ୍ୟଙ୍କ ଏକ ଓଭରସିଜ୍ କମିଟି ଗଠନ କରାଗଲା। ଖେଳ ମନ୍ତ୍ରାଳୟ 7 ମେରେ ସଂଘର ନିର୍ବାଚନ ଉପରେ ରୋକ ଲଗାଇଲା। ତାପରେ ଟାଇମ୍ ଲାଇନ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଖେଳାଳି। ବ୍ରିଜଭୂଷଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ଦାବି କରାଗଲା। ଖେଳାଳି ଏବଂ ଦିଲ୍ଲୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଭଳି ସ୍ଥିତି ଆସିଲା। ସେମାନଙ୍କୁ ଜବରଦସ୍ତ ଉଠାଇବା ପାଇଁ ପ୍ଲାନ୍ କରାଗଲା। ବ୍ରିଜଭୂଷଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହେଲା। ଅନେକ ପ୍ରେସର ପରେ ବ୍ରିଜଭୂଷଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଗଲା। ଖେଳାଳିଙ୍କୁ ଅନୁରାଗ ଠାକୁରଙ୍କ ଆଶ୍ୱାସନା, ବ୍ରିଜଭୂଷଣଙ୍କ ବିରୋଧରେ ପୋଲିସର ଯାଞ୍ଚ ହେବ। ଅନୁରାଗ ଠାକୁର କହିଲେ ଯାଞ୍ଚ କରାଯିବ। ଜୁଲାଇ 6ରେ କୁସ୍ତି ସଂଘର ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ କରାଗଲା ଏବଂ କୁସ୍ତି ମହାସଂଘ ନିର୍ବାଚନ ତାରିଖ ଜୁଲାଇ 11କୁ ପୁଣି ଘୁଞ୍ଚିଲା। 6 କରାଗଲା, ପୁଣି 11କୁ ଘୁଞ୍ଚିଲା। ଗୌହାଟୀ ହାଇକୋର୍ଟଙ୍କ ଦ୍ୱାରା ଜୁଲାଇ 11 ନିର୍ବାଚନ ଉପରେ ରୋକ ଲଗାଯାଇଥିଲା। ପୁଣି ତାପରେ ସଂଘର ନିର୍ବାଚନ ଅଗଷ୍ଟ 12ରେ କରିବା ପାଇଁ ଆଲୋଚନା କରାଗଲା। ଅଗଷ୍ଟ 12ରେ କରାଯିବ। ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ଦ୍ୱାରା କୁସ୍ତି ସଂଘ ନିର୍ବାଚନ ଉପରେ ରୋକ ଲଗାଗଲା। ପୁଣି ସେଠି ମଧ୍ୟ ଅସୁବିଧା ଆସିଲା। ନିର୍ବାଚନ ନ ହେବାରୁ ଡବ୍ଲ୍ୟୁଏଫ୍ ନିଲମ୍ବିତ କଲା ୟୁଡବ୍ଲ୍ୟୁଡବ୍ଲ୍ୟୁ। କୁସ୍ତି ସଂଘର ନିର୍ବାଚନ ଡିସେମ୍ବର 21ରେ ହେବା ପାଇଁ ଦିନ ଧାର୍ଯ୍ୟ କରାଗଲା। ସଞ୍ଜୟ ସିଂ ନୂଆ ସଭାପତି ଭାବେ ନିର୍ବାଚିତ ହେଲେ ଏବଂ ସେଇଠି ପୁଣି ଅସୁବିଧା ହେଲା ଏଇଆ ଯେ ପଦ୍ମ ପୁରସ୍କାର ଫେରାଇବା ଲାଗି ପିଏମ୍ ମୋଦିଙ୍କ ବାସଭବନରେ ବଜରଙ୍ଗ ପୁନିଆ ପହଞ୍ଚିଲେ ଏବଂ ପଦ୍ମ ପୁରସ୍କାର ଫେରାଇଲେ। ଅଧ୍ୟକ୍ଷଙ୍କ ସମେତ ଡବ୍ଲ୍ୟୁଏଫଆଇକୁ ନିଲମ୍ବିତ କଲେ ଖେଳ ମନ୍ତ୍ରାଳୟ। ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଏଇଆ ଯେ ଖେଳ ମନ୍ତ୍ରାଳୟରେ ବଡ଼ ଆକ୍ସନ। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କରାଯାଇଛି। ଭାରତୀୟ କୁସ୍ତି ମହାସଂଘ ନିର୍ବାଚନ ପରେ ପୁଣି ବିବାଦ ତେଜିବାରେ ଲାଗିଛି। ପୁଣି ଯେତେବେଳେ ବିବାଦ ତେଜିଲା, ମନ୍ତ୍ରାଳୟ ନେଇଛି କଡ଼ା ଆକ୍ସନ। ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ କରିବା ସହିତ ତାଙ୍କ ସମସ୍ତ ନିଷ୍ପତ୍ତି ଉପରେ ବି ରୋକ ଲଗାଯାଇଛି। କ୍ରୀଡ଼ା ମନ୍ତ୍ରାଳୟ ରୋକ ଲଗାଇଲା। ଦେଖନ୍ତୁ ରିପୋର୍ଟ। କୁସ୍ତି ମହାସଂଘକୁ ବଡ଼ ଝଟକା। 11 ମାସ ବିବାଦର ହେଲା ଅନ୍ତ। ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କଲା କ୍ରୀଡ଼ା ମନ୍ତ୍ରାଳୟ। ନୂଆ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ। ଅନେକ ବାଦ ବିବାଦ ପରେ ଶେଷରେ କୁସ୍ତି ମହାସଂଘକୁ ନିଲମ୍ବିତ କରିଛି କ୍ରୀଡ଼ା ମନ୍ତ୍ରାଳୟ।
କୁସ୍ତି ମହାସଂଘର ନବନିର୍ବାଚିତ କାର୍ଯ୍ୟକାରିଣୀକୁ ମଧ୍ୟ ନିଲମ୍ବିତ କରାଯାଇଛି। ଏଥିସହିତ ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ କରିବା ସହିତ ତାଙ୍କ ସମସ୍ତ ନିଷ୍ପତ୍ତି ଉପରେ ବି ରୋକ ଲଗାଇଛି କ୍ରୀଡ଼ା ମନ୍ତ୍ରାଳୟ। ଗତ 21 ତାରିଖରେ ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ହୋଇଥିଲା, ଯେଉଁଥିରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ନିକଟତର କୁହାଯାଉଥିବା ସଞ୍ଜୟ ସିଂ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ନୂଆ ଅଧ୍ୟକ୍ଷ ନିର୍ବାଚନ ପରେ ଆସନ୍ତା 28ରେ ଉତ୍ତରପ୍ରଦେଶର ଗୋଣ୍ଡାରେ ଜୁନିୟର ନ୍ୟାସନାଲ ପ୍ରତିଯୋଗିତା ଆୟୋଜନ ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ କୁସ୍ତି ଯୋଦ୍ଧାମାନଙ୍କୁ ଅନ୍ୟୁନ 15 ଦିନର ସମୟ ଦିଆଯିବା କଥା। ହେଲେ କୁସ୍ତି ମହାସଂଘ ଅତି ତରବରିଆ ଭାବେ ଜୁନିୟର ନ୍ୟାସନାଲ କମ୍ପିଟିସନ ପାଇଁ ଘୋଷଣା କରିଥିଲା, ଯାହା ନିୟମ ବିରୋଧୀ। ଏଥିସହ ଗୋଣ୍ଡା ବ୍ରିଜଭୂଷଣଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଥିବାରୁ ଏହାକୁ ନେଇ ମଧ୍ୟ ରେସଲରମାନେ ବିରୋଧ କରିଥିଲେ। ଏହାପରେ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ନିଲମ୍ବନ ପଦକ୍ଷେପ ନିଆଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି କୁସ୍ତି ଯୋଦ୍ଧା ସାକ୍ଷୀ ମଲ୍ଲିକ। ସାକ୍ଷୀ କହିଛନ୍ତି, ସରକାରଙ୍କ ଏଭଳି ନିଷ୍ପତ୍ତି ଫଳରେ କୁସ୍ତି ସଂଘ ପାଇଁ ଖେଳୁଥିବା ମହିଳା ଓ ଝିଅମାନେ ସୁରକ୍ଷିତ ରହିବେ। ସେପଟେ ବିଜେପି ସାଂସଦ ବ୍ରିଜଭୂଷଣ କହିଛନ୍ତି, ସଞ୍ଜୟ ସିଂ ମୋ ସମ୍ପର୍କୀୟ ନୁହନ୍ତି।
संजय सिंह भूमिहार बिरादरी के हैं, यानी कि मेरे वो रिश्तेदार नहीं है। लोकतांत्रिक तरीके से, प्रजातांत्रिक तरीके से सरकार की ही इच्छा पर, सुप्रीम कोर्ट के आदेश पर चुनाव संपन्न हुआ। पूरी बॉडी बन गई है, पूरे के पूरे पूरे मेंबर चुने जा चुके हैं। अब उनको सरकार से बात करना है या उनको कहीं कानूनी सलाह लेना है, तो ये मेरा काम नहीं है।
अभी मुझे पूरी जानकारी भी नहीं है, क्या सिर्फ संजय सिंह निलंबित हुए हैं या पूरी फेडरेशन ही रद्द कर दी। हाँ, तो वो अभी मेरे पास ना पुख्ता सबूत नहीं है, सिर्फ आप लोग बस दिखा रहे हो, लेकिन कुछ रिटर्न में अभी आया नहीं है। और जो भी होगा वो मैं आगे आप सबके साथ ज़रूर बात करूँगी। और रही बात दूसरी, मैंने कल रात भी ट्वीट किया था, मैं 2 दिन से परेशान हूँ जब से लेटर निकला है कि नंदी नगर कंपटीशन करवाया जाएगा, तो मुझे वही सदमे में हूँ, वही बातें याद आ रही है कि दोबारा से वही नंदी नगर में कंपटीशन और लखनऊ में कैंप। तो मैं उन बच्चियों के लिए काफ़ी परेशान हूँ, काफ़ी दुखी हूँ, क्योंकि मेरे पास कॉल्स भी आई बच्चियों की रात को कि दोबारा से वहीं पे, तो मैं इस चीज़ को लेके काफ़ी परेशान हूँ।
ବ୍ରିଜଭୂଷଣଙ୍କ ନିକଟତର କୁହାଯାଉଥିବା ସଞ୍ଜୟ ସିଂ କୁସ୍ତି ମହାସଂଘର ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିବାଦ ଉଗ୍ର ହୋଇଥିଲା। ପ୍ରତିବାଦରେ ରେସଲର ସାକ୍ଷୀ ମଲ୍ଲିକ କୁସ୍ତିରୁ ଅବସର ଘୋଷଣା କରିଥିଲେ। ସେବେଳେ ରେସଲର ବଜରଙ୍ଗ ପୁନିଆ ପ୍ରଧାନମନ୍ତ୍ରୀ ଆବାସ ସମ୍ମୁଖରେ ନିଜର ପଦ୍ମଶ୍ରୀ ଉପାଧି ରଖିଦେବା ସହିତ ଏକ ଚିଠି ଲେଖିଥିଲେ। ଗୋଙ୍ଗା ରେସଲର ମଧ୍ୟ ନିଜର ପଦ୍ମଶ୍ରୀ ଫେରାଇବା ପାଇଁ ଘୋଷଣା କରିଥିଲେ। 12 ବର୍ଷ ଧରି ୟୁପିର ବିଜେପି ସାଂସଦ ବ୍ରିଜଭୂଷଣ ରେସଲିଂ ସଂଘର ମୁଖ୍ୟ ଭାବେ କାମ କରୁଥିଲେ। ତେବେ ଏହି ସମୟରେ କିଛି ମହିଳା ରେସଲରକୁ ସେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ରେସଲରମାନେ ଦୁଇ ଦୁଇ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ। ତାଙ୍କୁ ରେସଲିଂ ମହାସଂଘରୁ ବିଦା କରିବାକୁ ଦାବି ହୋଇଥିଲା। ଏହାପରେ ନିର୍ବାଚନ କରାଯାଇଥିଲା।
नई फेडरेशन जो हुई है उसी दिन उनकी विदाई कर दी थी 21 तारीख को ही, और आज उन्होंने अपना बता भी दिया कि हमने कुश्ती से संन्यास ले लिया है। साक्षी मलिक ने भी कुश्ती से संन्यास ले लिया है। तो दोनों जो जिसके ऊपर आरोप लगा था, जिसने आरोप लगाया था, दोनों लोग संन्यास ले लिए। तो अब दोनों लोग शांति से नई फेडरेशन को चलने दें, बच्चों का भविष्य अच्छा होने दें, जिससे कुश्ती जो रुकी हुई है, कुश्ती की एक्टिविटी आगे बढ़े। बार बार कुछ नेशनल होना होता है तब तक एक्टिविटी रोक दी जाती है। रह गई उनके नहीं रिश्तेदार की बात जो उन्होंने कहा है, वो क्षत्रिय समाज से आते हैं, मैं भूमिहार समाज से आता हूं, तो मैं उनका रिश्तेदार कहां से हो जाऊंगा।
ଖେଳାଳିମାନେ ସେମାନଙ୍କ ଦାବି ଉପସ୍ଥାପନ କରନ୍ତୁ, ଏଥିପାଇଁ ସେମାନେ ନିର୍ଦ୍ଦିଷ୍ଟ ଫୋରମରେ ଯାଆନ୍ତୁ, ହେଲେ ବିବାଦ ଭିତରେ ଦେଶର ଏତେ ବଡ଼ ସମ୍ମାନକୁ ଅସମ୍ମାନ ନ କରନ୍ତୁ। ପଦ୍ମଶ୍ରୀ ଭଳି ସମ୍ମାନକୁ ନେଇ କୁସ୍ତି ଯୋଦ୍ଧାମାନେ ଯେଭଳି ଆଚରଣ କରିଛନ୍ତି, ତା କେଉଁଠି ନା କେଉଁଠି ସମସ୍ତଙ୍କୁ ଆଘାତ କରିଛି। ଏଥିପ୍ରତି ଆଗକୁ ଖେଳାଳିମାନେ ଅଧିକ ଯତ୍ନବାନ ହେବେ ବୋଲି ଆଶା କରାଯାଉଛି। Bureau report, news 7। WFI ପରିଚାଳନା ପାଇଁ 48 ଘଣ୍ଟା ଭିତରେ ଏକ କମିଟି ତିଆରି ହେବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ କମିଟି କ'ଣ କ'ଣ ନିଷ୍ପତ୍ତି ନେଇଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ ବର୍ତ୍ତମାନ ସ୍ଥିତି ହେଉଛି ଏହା ଯେ ଗୋଟେ ନୂଆ କମିଟି ଫର୍ମେସନ୍ କରାଯିବ, ଯେଉଁମାନେ ରେସଲିଂର ଆଗକୁ ଯେଉଁ ହେବାକୁ ଥିବା କମ୍ପିଟିସନ୍ କଣ୍ଡକ୍ଟ କରିବେ। ଭାରତୀୟ ଅଲିମ୍ପିକ ସଂଘ ଏକ କରାଯିବ, ତିଆରି କରାଯିବ, ସେ ଏକ ସଂଘ କମିଟି କରିବ। 48 ଘଣ୍ଟା ଭିତରେ କମିଟି ଗଠନ କରାଯିବ। କମିଟିରେ 3 ଜଣ ସଦସ୍ୟ ରହିବା ପାଇଁ ଫାଇନାଲ ହେଇଛି। କମିଟିରେ 3 ଜଣ ସଦସ୍ୟ ରହିବେ, ସେ 3 ଜଣ ସଦସ୍ୟ ଡିସିସନ୍ ନେବେ। ଜଣେ ମହିଳା କମିଟିରେ ସାମିଲ ହେବେ ଏବଂ ଜଣେ ମହିଳା ଯେତେବେଳେ କମିଟିରେ ସାମିଲ ହେବେ, ଖୁବ୍ ଶୀଘ୍ର କମିଟି ସଦସ୍ୟଙ୍କ ନାଁ ଘୋଷଣା କରାଯିବ। ଜଣେ ମହିଳା ରହିବେ, 2 ଜଣ ପୁରୁଷ ରହିପାରନ୍ତି।
କୁସ୍ତି ସଂଘର ଦୈନନ୍ଦିନ ଗତିବିଧି ଉପରେ କମିଟି ନଜର ରଖିବ। କମିଟି ନଜର ରଖିବ ଯେ ପ୍ରତ୍ୟେକ ଦିନ କ'ଣ ଆକ୍ଟିଭିଟିଜ୍ ହେଉଛି। ପରେ ରିପୋର୍ଟ ପ୍ରସ୍ତୁତ କରାଇବ, ଆଇଓଏ କୁ ପରେ ଦିଆଯିବ ଯେ ଏଇଆ ଡାଟା ଦିଆଯିବ। ଖେଳରେ ଉଚ୍ଚକୋଟୀର ପ୍ରଦର୍ଶନ ହେବା ଲାଗି କମିଟି ଗଠନ ହେବ ଯେ ପରଫର୍ମାନ୍ସ ଉପରେ ଧ୍ୟାନ ଦିଆଯିବ। ଏଥିପାଇଁ କ୍ରୀଡ଼ା ମନ୍ତ୍ରାଳୟ ଅନୁରାଗ ଠାକୁର ଖୋଦ୍ ଚିଠି ଲେଖିଛନ୍ତି ମନ୍ତ୍ରାଳୟକୁ ଏବଂ କ୍ରୀଡ଼ା ମନ୍ତ୍ରୀ ନିଜେ ଅନୁଧ୍ୟାନ କରିବେ। କୁସ୍ତି ମହାସଂଘ ଚଳାଇବା ପାଇଁ ଏହା ପ୍ରଥମ ଘଟଣା ନୁହଁ, ଏହା ପୂର୍ବରୁ ମଧ୍ୟ ଏମିତି ଘଟିସାରିଛି। ପୂର୍ବରୁ ଡବ୍ଲ୍ୟୁଏଫ୍ଆଇ ଚଳାଇବା ପାଇଁ ଏଭଳି କମିଟି ଗଠନ କରାଯାଇଛି, ଏ ନୂଆ କଥା ନୁହେଁ। କିନ୍ତୁ ଏପ୍ରିଲରେ ଖେଳାଳି ବିରୋଧ କରିବାରୁ ଦୁଇ ଜଣିଆ କମିଟି ଗଠନ କରାଯାଇଥିଲା। ପ୍ରଥମେ ପିଟି ଉଷା ଯେତେବେଳେ ଯାଇଥିଲେ ସେ ଟାଇମ୍ରେ ଆଲୋଚନା କରିଥିଲେ ଏବଂ ସେ ଖେଳାଳିମାନେ ଯେତେବେଳେ ଆନ୍ଦୋଳନରେ ବସିଥିଲେ ସେ ସମୟର କଥା ଏହା। ତେବେ ବର୍ତ୍ତମାନ ଅନୁରାଗ ଠାକୁର ହସ୍ତକ୍ଷେପ କରିଛନ୍ତି ଏବଂ କମିଟି ଗଠନ କରାଯିବ। ତିନି ଜଣିଆ କମିଟି ଏକ ଗଠନ କରାଯିବା ପାଇଁ ନିଷ୍ପତ୍ତି ନିଆଯିବ।